ସବୁବେଳେ ମୋତେ ଦେଖନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବସେ, ବଟ୍ this time ମୁଁ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ନାହିଁ, ମୁଁ ଆଉଟରିଚ୍ର ରେଡ଼ିଓ ଫେୟାରରେ ଅଛି, ଯେଉଁଟାକି ନେସନ୍ ୱାଇଡ଼୍ରେ ଗୋଟିଏ ମାତ୍ର ରେଡ଼ିଓ ଫେୟାର ହୁଏ। ଏବଂ ଏଇଥିପାଇଁ ଅଛି, ରେଡ଼ିଓ ସହିତ ମୋର ଗୋଟେ ଲଗାବ ଅଛି। ରେଡ଼ିଓ 90.4, ଯେଉଁଟାକି ଆପଣମାନେ ଶୁଣିବାକୁ ପାଉଛନ୍ତି, ଏବଂ this time national ୱାଇଡ଼୍ରେ ରେଡ଼ିଓ 90.4 ପାଇଛି ନେସନ୍ ୱାଇଡ଼୍ରେ ବେଷ୍ଟ କମ୍ୟୁନିଟି ରେଡ଼ିଓ। ଆଣ୍ଡ ଏଥିରେ ଯେଉଁ ଟିମ୍ ଅଛନ୍ତି, ଯେଉଁ ସୋଆ କମ୍ୟୁନିଟି ରେଡ଼ିଓର ଯେଉଁ ଷ୍ଟୁଡେଣ୍ଟସ୍ ଆର୍ଜେସ୍ ମାନେ ଅଛନ୍ତି, ସେମାନେ ଏଠି ନିହାତି ଭାବରେ ସେମାନଙ୍କର ବହୁତ ଭଲ ଏଫର୍ଟ ଦେଇଛନ୍ତି, ସେଥିପାଇଁ ସେମାନେ ନ୍ୟାସନାଲି ଆୱାର୍ଡେଡ଼ ହେଇଛନ୍ତି। ଆଣ୍ଡ କୋଉଠି ନା କୋଉଠି ମୁଁ ବି ଏଠିରେ କାମ କରୁଛି, ସେଥିପାଇଁ ମୁଁ ବି ଏ ମାଇକ୍ ଛାଡ଼ିଲିନି। ଆଣ୍ଡ ମୋ ସହିତ ହନି ପଟ୍ଟନାୟକ ଅଛନ୍ତି, ଡିରେକ୍ଟର। ଆଣ୍ଡ ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଏବଂ ଆଉଟରିଚ୍କୁ କେତେ ଧନ୍ୟବାଦ ଦେବେ?
ବହୁତ ଖୁସି ଅଛି। ଆଣ୍ଡ this award ଆମକୁ ବହୁତ, ମାନେ ଆମେ ବହୁତ ମିନ୍ କରେ ଆମମାନଙ୍କ ପାଇଁ। ବହୁତ ହାର୍ଡ ୱାର୍କ କରୁଛୁ, and that also community radio, ଯେଉଁଟାକି ସମସ୍ତେ ଭାବନ୍ତି କି it's not even like does not exist, but yes, ଆମେ ଆମ ପାଇଁକା ଗୋଟେ ବହୁତ ଭଲ ନାଁ ବି ଏଠି କଲୁଣି ଇନସାଇଡ୍ ଭୁବନେଶ୍ୱର, because ଆମର 30 କିଲୋମିଟର୍ସ ଭିତରେ ଯାଉଛି। ଆଉ ସବୁଠୁ ଭଲ ଯେ ସୋଆ ୟୁନିଭର୍ସିଟିର ପିଲାମାନେ, ଆମର ସୋଆ ୟଙ୍ଗିସ୍ତାନ ଯେଉଁମାନେ, ସେମାନେ ଏତେ ବଢ଼ିଆ ପ୍ରୋଗ୍ରାମ୍ସ କରୁଛନ୍ତି। I am very proud of them, and ଯାହା ପାଇଁକା ଆମର ଅଲଗା ଯେଉଁ ଛୁଆମାନଙ୍କ ପ୍ରୋଗ୍ରାମ୍ ହେଲା, ନାରୀଙ୍କ ବିଷୟରେ ଯେଉଁ ପ୍ରୋଗ୍ରାମ୍ସ ହେଲା, ହେଲ୍ଥ ହେଲା, ସବୁ ଆମେ ସବୁ କଭର୍ କରୁଛୁ। And we are the only radio station which is having a children's program also, ଛୋଟ ଛୁଆଙ୍କ, ଯେଉଁମାନେ ନିଜେ ଆସିକି ଆର୍ଜେଇଂ କରୁଛନ୍ତି। ଆଉ ପିଲାମାନେ କଲେଜରୁ ଟାଇମ୍ କାଢ଼ିକି ଆସିକି ନିଜର ପ୍ରୋଗ୍ରାମ୍ ୟଙ୍ଗିସ୍ତାନ କରୁଛନ୍ତି, taking so many issues, student issues, ଯେଉଁଥିପାଇଁ ଆମେ ବହୁତ ବହୁତ ଖୁସି। ଆମକୁ the best community radio of the year 2018 ପାଇଛୁ ଆମେ।
ନିଶ୍ଚିତ ଧନ୍ୟବାଦ ମ୍ୟାଡ଼ାମ୍। ଧନ୍ୟବାଦ ଆମେ ଆପଣମାନଙ୍କୁ ଦେବୁ, because ଆପଣମାନଙ୍କର ଯେଉଁ ଭଲ ପାଇବା ମିଳୁଛି 90.4 ସୋଆ ରେଡ଼ିଓକୁ, ସେ ଭଲ ପାଇବା ଏମିତି ହିଁ ମିଳୁଥାଉ ଆଉ ଏମିତି ହିଁ ଆମକୁ ଶୁଣୁଥାନ୍ତୁ, ଆମକୁ ଦେଖୁଥାନ୍ତୁ ଏବଂ ଆମକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉଟରିଚ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. And right now ଏହା କହିବ ଆର୍ଜେଇଂ ଷ୍ଟାଇଲରେ ବାଏ ବାଏ। ଶୁଣୁଥାନ୍ତୁ ଆଣ୍ଡ ସବୁବେଳେ ବିନ୍ଦାସ ରହିଥାନ୍ତୁ। ବାଏ।